ଆଜି ତ କଳାପଟି ବାନ୍ଧିକି ପ୍ରତିବାଦ କରିବାର ଆବଶ୍ୟକତା ରହିଛି, କିନ୍ତୁ ମୁଁ ଏଇଟା କହିବା ପାଇଁ ଚାହିଁବି, ଆଜି ମାର୍ଚ୍ଚ 8 ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ଆମେ ଆଜି ସେଲିବ୍ରେସନ୍ ବଦଳରେ ଆଜି ରାଜରାସ୍ତାରେ ଆଜି ମା ମାନେ, ସୁଭଦ୍ରା ମାନେ, ଆଜି ଯେଉଁ ସୁଭଦ୍ରା ନାଁ ଦେଇଛି ଏ କଥା କୁହା ସରକାର, ସେମାନେ ଆଜି ରାଜରାସ୍ତାରେ। ଆମେ ସେଲିବ୍ରେସନ୍ ନ କରିପାରି ଆଜି ଆମେ ଆସିଛୁ, ସୁରକ୍ଷା ମାଗୁଛୁ। 9 ମାସର ଶିଶୁ ସରକାର କହି କହି, 9 ମାସର ଶିଶୁ ସରକାର, ଆଜି ଆପଣ ଜାଣିଥିବେ ଯେଉଁଭଳି ଭାବରେ 9 ମାସର ଶିଶୁ ସରକାର, ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ। କଥାରେ ଅନେକ ସଫଳତା, କାର୍ଯ୍ୟରେ ଅନେକ ବିଫଳତା। ସୁଭଦ୍ରା ଦେଲେ, ସୁରକ୍ଷା ଦେଲେ ନାହିଁ। ସୁଭଦ୍ରା ନାଁରେ ଠକି ଦେଲେ, ସୁରକ୍ଷା ଦେଲେ ନାହିଁ। ଯେଉଁ ସରକାର ବିରୋଧରେ ଥିବା ସମୟରେ ଛାତି ଫଟା ଚିତ୍କାର କରୁଥିଲା, ମହିଳା ସୁରକ୍ଷା, ମହିଳା ସୁରକ୍ଷା, ବେଟି ବଚାଅ ବେଟି ପଢ଼ାଅ, ଆଜି ବେଟି ବଚାଅ ନୁହେଁ, ବେଟିକୁ ମାରି ଦିଆଯାଉଛି। ତେଣୁ ଆପଣ ମାନେ ଜାଣିଥିବେ, ମୁଁ ଗୋଟେ ଡାଟା ଦେବା ପାଇଁ ଚାହିଁବି, 9 ମାସ ଭିତରେ ମହିଳା ଆଉ ଶିଶୁ ନିଖୋଜ 12,000 କେସ୍, ଗଣଦୁଷ୍କର୍ମ 54ଟି କେସ୍। ଇଏ ସରକାର ବିରୋଧୀରେ ଥିବା ସମୟରେ ଛାତି ଫଟେଇ ଚିତ୍କାର କରୁଥିଲା, ମହିଳାକୁ ସୁରକ୍ଷା ଦିଆଯାଉନି। ଆଜି ତ ସରକାର ଅଛି, ସୁରକ୍ଷା କୁଆଡ଼େ ଗଲା? ନା ସୁରକ୍ଷା ଅଛି, ନା ସମ୍ମାନ ଅଛି, ନା ଅଧିକାର ଦିଆଯାଉଛି। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ, ଆମକୁ ସୁରକ୍ଷା ଦିଅ। ସୁଭଦ୍ରା ଦେଇ ସୁରକ୍ଷା ନ ଦେଇ ଠକିଦେଲେ ହେବ ନାହିଁ। ସୁଭଦ୍ରା ଦେଲ, ସୁଭଦ୍ରା ଦେଲ, ସୁରକ୍ଷା ଦିଅ। ତେଣୁ ଆମେ ଆଜି ପ୍ରତିବାଦ କରିଛୁ। ତେଣୁ ଏ କଥା କୁହା ସରକାର ଆଉ ଶିଶୁ ସରକାର, ଶୈଶବ ସରକାର କହି ଖସି ନ ଯାଉ।